ରାଜଧାନୀ ଉପକଣ୍ଠ ତଥା ଖୋର୍ଦ୍ଧା ଜିଲ୍ଲା ବାଳକାଟି ସାଇପନ ନିକଟସ୍ଥ ପୁରୀ ମୁଖ୍ୟ କେନାଲର ସାଇପନଠାରେ ଦକ୍ଷିଣ ପାର୍ଶ୍ୱ ବନ୍ଧରେ 20 ଫୁଟର ଘାଇ ହୋଇଛି। ଭାର୍ଗବୀ ନଦୀ ଓ ଚନ୍ଦନପୁର କେନାଲ ଗେଟ୍ ବନ୍ଦ ଥିବାରୁ ଓଭରଫ୍ଲୋ ହୋଇ ବନ୍ଧ ଭାଙ୍ଗିଥିବା ସୂଚନା ମିଳିଛି। ରାତି 3ଟାରେ କେନାଲ ବନ୍ଧ ଘାଇ ହୋଇଥିବା ନେଇ ସୂଚନା ମିଳିଛି। ଉପର ମୁଣ୍ଡରେ ବାଲିଅନ୍ତା ଜଳସେଚନ ଉପଖଣ୍ଡ ଅଧିକାରୀ ଗେଟ୍ଗୁଡ଼ିକ ବନ୍ଦ ପରେ ପାଣି କମିଥିବା ନେଇ ସୂଚନା ମିଳିଛି। ସ୍ଥାନୀୟ ଲୋକେ ଓ ବିଭାଗୀୟ କର୍ମଚାରୀଙ୍କ ଉଦ୍ୟମରେ ପାଣିକୁ ଆୟତ୍ତ ପାଇଁ ଉଦ୍ୟମ ଜାରି ରହିଛି। ଭାର୍ଗବୀ ନଦୀକୁ ସଂଯୋଗ ଥିବା ଛଅଟି ଗେଟ୍ ଓ ଚନ୍ଦନପୁର କେନାଲକୁ ଥିବା ଦୁଇଟି ଗେଟ୍ ଖୋଲିବା ପରେ ପାଣି ଅନ୍ୟ ପଟେ ନିଷ୍କାସିତ ହୋଇଛି। କେନାଲ ବନ୍ଧ ଘାଇ ଯୋଗୁଁ ବାଳକାଟି ଫାଣ୍ଡି ପ୍ରତାପ ଶାସନ ଡିଗ୍ରୀ କଲେଜ ପଡ଼ିଆ ଓ ବଡ଼ ଭୋଇସାହି, ଜଗନ୍ନାଥ କଲୋନୀ, ଯଗେଶ୍ୱର କଲୋନୀ ଆଦି ଅଞ୍ଚଳରେ ଆଣ୍ଠୁଏ ଲେଖାଏଁ କେନାଲ ପାଣି ମାଡ଼ିଯାଇଛି। ତତ୍କ୍ଷଣାତ୍ ସ୍ଥାନୀୟ ସରପଞ୍ଚ ଓ ଜଳସେଚନ ଉପଖଣ୍ଡ ଅଧିକାରୀଙ୍କ ଉଦ୍ୟମରେ ଘାଇ ସ୍ଥାନରେ ବାଲି ବସ୍ତା ପକାଯାଇ ନଦୀବନ୍ଧର ମରାମତି କାର୍ଯ୍ୟ ଆରମ୍ଭ ହୋଇଥିବା ସୂଚନା ମିଳିଛି। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।